କରିବେ କ'ଣ? ସରକାରୀ କାମ କରିବେ ନା ଶିଶୁ ବାଟିକାକୁ ଜଗିବେ ନା ମଧ୍ୟାହ୍ନ ବ୍ୟବସ୍ଥା ବୁଝିବେ ନା ଏଇ ସବୁ ଯାକ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଲଦି ଦେଇଛନ୍ତି ଶିକ୍ଷକକୁ ଆଉ ଗୋଟିଏ ୟୁଏସ୍ ପୋର୍ଟାଲ, ଯାହାକି ଆମ ଶିକ୍ଷକ ସମାଜର ଗୋଟେ ଅପମାନର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଲାଗୁ ହବ, ପ୍ରତ୍ୟେକ ବିଭାଗକୁ ଲାଗୁ ହଉ। କେବଳ ଶିକ୍ଷକ ତସ୍କର ନୁହନ୍ତି, ଚୋର ନୁହନ୍ତି। ଆମେ ମଧ୍ୟ ମାନ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁ। ଯାହା କିଛି ବି ଲାଗୁ ହେଉଛି, ପ୍ରଥମେ ଠିକା ପ୍ରଥା ଆରମ୍ଭ ହେଲା ଏଇ ଶିକ୍ଷକମାନଙ୍କ ଠାରୁ। ଯାହା ବି ଆରମ୍ଭ ହେଉଛି, ଏଇ ପ୍ରାଥମିକ ଶିକ୍ଷକ ହିଁ ମାନେ ନିର୍ଯାତନା ଶିକ୍ଷାର ହଉଛୁ। ଆମର ଯୋଉ ଓପିଏସ୍ ବ୍ୟବସ୍ଥା, ଯୋଉଟାକି ଶିକ୍ଷା ବ୍ୟବସ୍ଥା, ସବୁ ପ୍ରକାର ଶିକ୍ଷକମାନଙ୍କ ଠାରୁ ବଞ୍ଚିତ କରାଯାଉଛି। ଗୋଟିଏ ଫରେଷ୍ଟର ଯଦି ପ୍ରମୋସନ ହେଇକି ପଳାଉଛି, କିନ୍ତୁ ଶିକ୍ଷକଟେ ସେଇ ପ୍ରାଥମିକ ଶିକ୍ଷକରୁ ସେଇ ଶିକ୍ଷକ। ଯୋଉ ସରକାର ଆମେମାନେ ଆପଣ ଏଇ ଜାଗାରେ ବସିକିରି ସଂଗ୍ରାମ କରିଥିଲୁ ଆମର ଯୋଉ ପଦୋନ୍ନତି ପାଇଁ, ସେଇ ଯୋଉ ବର୍ଷେ 2 ବର୍ଷ ଭିତରେ ଯୋଉ ପ୍ରମୋସନ ହେଲା, ତାପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା। ଏଇ ସଂଗ୍ରାମ ଆମ ଏକତାର ସଂଗ୍ରାମ, ଏଇ ସଂଗ୍ରାମ ଆମ ନ୍ୟାଯ୍ୟ ଦାବିର ସଂଗ୍ରାମ। ତେଣୁ ଆପଣମାନଙ୍କ ଅନୁରୋଧ, ଜିଲ୍ଲା ପ୍ରାଥମିକ, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ କରିବା। ଯେହେତୁ ଜିଲ୍ଲା ପ୍ରାଥମିକ ସଂଘ ଆମର ଯୋଉ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଆଜି ଯୋଉ ମେମୋରାଣ୍ଡମଟା ଦିଆହେଇଛି, ନିଶ୍ଚିତ ଭାବରେ ଆମର କାର୍ଯ୍ୟକାରୀ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଜୟ ହିନ୍ଦ।